କର୍ଣ୍ଣାଟକ ବିଜୟପୁରା ଏସ୍ବିଆଇ ବ୍ୟାଙ୍କ ଶାଖାରୁ ୨୧ କୋଟି ଟଙ୍କାର ଡକାୟତି। ଏଥିରେ ୧ କୋଟି ୪ ଲକ୍ଷ ନଗଦ ଟଙ୍କା, ବାକି ୨୦ କୋଟି ମୂଲ୍ୟର ଗହଣା ରହିଛି। ୫ ସଶସ୍ତ୍ର ଲୁଟେରା ମଙ୍ଗଳବାର ସନ୍ଧ୍ୟାରେ ବ୍ୟାଙ୍କରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଖବର ମିଳିବା ମାତ୍ରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସର ସନ୍ଦେହ, ଅଭିଯୁକ୍ତମାନେ ମହାରାଷ୍ଟ୍ର ଆଡ଼କୁ ଚାଲିଯାଇଛନ୍ତି। ପୋଲିସର ଛାନଭିନ୍ ଜାରି ରହିଛି। ସେନା ପରି ପୋଷାକ ପିନ୍ଧି ଲୁଟେରାମାନେ ବ୍ୟାଙ୍କରେ ପଶିଥିଲେ। ମଙ୍ଗଳବାର ସନ୍ଧ୍ୟା ୬ଟା ୩୦ରୁ ୭ଟା ୨୦ ଭିତର ଘଟଣା। ୩ ଜଣ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ, ୨ ଜଣ ବାହାରେ ଛିଡ଼ା ହୋଇଥିଲେ। ଲୁଟେରାମାନେ ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର ଏବଂ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇଥିଲେ। ହାତ ଗୋଡ଼ ବାନ୍ଧି ରଖିଥିଲେ। ଏହାପରେ ବ୍ୟାଗ ଭର୍ତ୍ତି ନଗଦ ଟଙ୍କା ଏବଂ ସୁନା ନେଇ ଫେରାର ହୋଇଯାଇଥିଲେ। ଯିବା ପୂର୍ବରୁ ବାହାରୁ ତାଲା ମଧ୍ୟ ଲଗାଇ ଦେଇଥିଲେ। ଘଟଣା ସମୟରେ ଲୁଟେରାମାନେ ଫାୟାରିଂ କରିଥିବା କୁହାଯାଉଛି। ଗତ ୪ ମାସରେ ଜିଲ୍ଲାରେ ଏହା ହେଉଛି ଦ୍ୱିତୀୟ ବଡ଼ ଡକାୟତି। ଏହା ପୂର୍ବରୁ ମେ ମାସ ୨୫ ତାରିଖରେ ବିଜୟପୁରା ଜିଲ୍ଲାର ମାଣଗୁଳି ଗାଁରେ କାନାରା ବ୍ୟାଙ୍କ ଶାଖାରୁ ୫୩ କୋଟି ଟଙ୍କାର ସୁନା ଗହଣା ଏବଂ ୫ କୋଟି ୨୦ ଲକ୍ଷ ନଗଦ ଟଙ୍କା ମଧ୍ୟ ଲୁଟ୍ କରାଯାଇଥିଲା।